ବ୍ରେକ୍ ପରେ ସ୍ୱାଗତ। ଆଜି ଓଜେଇ ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ପରୀକ୍ଷା କରାଯିବ। ସକାଳ 9ଟାରୁ 12ଟା, ଅପରାହ୍ନ 2ଟାରୁ 4ଟା, ଦୁଇଟି ସିଟିଂରେ ପରୀକ୍ଷା ହେବ। ପରୀକ୍ଷା ଦେବେ ପାଖାପାଖି 48,317 ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟର ବିଭିନ୍ନ ସହରରେ 81ଟି ସେଣ୍ଟର କରାଯାଇଛି। ଲାଟେରାଲ ଏଣ୍ଟ୍ରିରେ ସର୍ବାଧିକ 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନିଆଯାଇ ପାରିବ ନାହିଁ। ଏହା ଉପରେ କଟକଣା ଜାରି କରାଯାଇଛି। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ପାଇଁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମର ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ପରୀକ୍ଷାକୁ ଘଣ୍ଟାରୁ ବି ଅଳ୍ପ ସମୟ ବାକି ଅଛି ଏବଂ ଯେମିତିଆ ନିୟମ ଥିଲା ଯେ ବର୍ତ୍ତମାନ ପିଲା ପ୍ରବେଶ କରୁଛନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ, କେମିତିଆ ଦେଖୁଛନ୍ତି ଆପଣ ପ୍ରସ୍ତୁତି ଏବଂ କେମିତିଆ ପରିବେଶ ରହିଛି?
ହଁ, ଦେଖନ୍ତୁ, ଆଜି ଯେଉଁ ଓଜେଇ ପରୀକ୍ଷା ଚାଲିଛି, ଯାହା ପୂର୍ବରୁ କୁହାଯାଇଥିଲା ଯେ 8ଟା ସୁଦ୍ଧା ବିଭିନ୍ନ ପରୀକ୍ଷା କେନ୍ଦ୍ର ପାଖରେ ଆସି ପିଲାମାନେ ପହଞ୍ଚିବାର ଯାହା ପୂର୍ବରୁ ସମୟ ଦିଆଯାଇଥିଲା, ଆଉ ସେହି ଅନୁସାରେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଉପସ୍ଥିତ ହୋଇସାରିଛନ୍ତି। ଆମେ ବର୍ତ୍ତମାନ ଭୁବନେଶ୍ୱର ବିଜେବି କଲେଜ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଛାତ୍ରଛାତ୍ରୀମାନେ ଆସିକି ନିଜର ଯେଉଁ ରୋଲ ନମ୍ବର ରହିଛି, ତ ସେଇ ଅନୁସାରେ ଭିତରକୁ ହିଁ ପ୍ରବେଶ କରୁଛନ୍ତି। ଆଜି ଯେଉଁ ପରୀକ୍ଷାଟି ହେଉଛି ଓଜେଇ, ଯେଉଁଟା ରହୁଛି କି ବିଟେକ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୈଷୟିକ ଶିକ୍ଷାରେ ନାମ ଲେଖା ପାଇଁ ଆଜି ପରୀକ୍ଷା କରାଯାଉଛି। ଆଉ ରାଜ୍ୟର 81ଟି ପ୍ରମୁଖ କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କହିବାକୁ ଗଲେ 48,317 ଛାତ୍ରଛାତ୍ରୀ ଏଇ ଓଜେଇ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଟିଂରେ ପରୀକ୍ଷା ହେବ, ଯାହା ରହିଛି ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ସିଟିଂ ରହିଛି, ଆଉ ଗୋଟେ ସିଟିଂ ରହିଛି ଯେ ଅପରାହ୍ନ 2ଟାରୁ ଦ୍ୱିତୀୟ ସିଟିଂ ପରୀକ୍ଷା ଆରମ୍ଭ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରୁଛନ୍ତି ନିଜର ଆଡମିଟ୍ କାର୍ଡ ଦେଖେଇକି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେମିତି ପୂର୍ବରୁ କୁହାଯାଇଥିଲା ଯେ ଆଡମିଟ୍ କାର୍ଡ ଆଉ ପେନ୍ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯିବ ନାହିଁ, ଆଉ ସେଇ ଅନୁସାରେ ହିଁ ଛାତ୍ରଛାତ୍ରୀମାନେ କେବଳ ଆଡମିଟ୍ କାର୍ଡ ଆଉ ପେନ୍ ନେଇକି ହିଁ ଭିତରକୁ ଯାଉଛନ୍ତି। ଆମେ ଯଦି ଦେଖିବା, ଗୋଟିଏ ଜିନିଷ ରହିଛି ଯେ ଚଳିତ ବର୍ଷ କିଛିଟା ପରିବର୍ତ୍ତନ କରାଯାଇଛି BHS, BMS ଆଉ ବି ଫାର୍ମା ପାଇଁ, ଆଉ ଦିନ ତମାମ ଛାତ୍ରଛାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ତ ସେ ଛାତ୍ରଛାତ୍ରୀମାନେ ଏଥିପାଇଁ ଏକା ସାଙ୍ଗରେ ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ଏକା ସହ ସେମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସର କୋଶ୍ଚିନ୍ ମିଳିବ। ଦିନ 9ଟାରୁ 12ଟା ଭିତରେ ଯେକୌଣସି ଏଇ ସମୟ ଭିତରେ ଯେକୌଣସି ତିନୋଟି ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ, ଆଉ ସେଥିପାଇଁ ଦିନ ତମାମ ଅପେକ୍ଷା କରିବାକୁ ପଡ଼ିବନି। ତ କହିବାକୁ ଗଲେ ମୋଟାମୋଟି ଯେଉଁ ରହିଛି, ଛାତ୍ରଛାତ୍ରୀମାନେ ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି, ଆଉ 9ଟାରୁ ହିଁ ପରୀକ୍ଷା ଆରମ୍ଭ ହେଇଯିବ, ଆଉ ମାତ୍ର ଅଳ୍ପ ସମୟ ରହିଲା। ତ ସେଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଯଦି କହିବାକୁ ଗଲେ ଉତ୍ସାହ ରହିଛି, ତା ସହିତ ବି ନର୍ଭସନେସ୍ ରହିଛି, କାରଣ ଯେହେତୁ ପରୀକ୍ଷା ଆଉ ଅଳ୍ପ ସମୟ ରହିଲା, ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବ, ସେଥିପାଇଁ ମଧ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ର ପକ୍ଷରୁ ବା ଓଜେଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଭାବରେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, କେବଳ ଅପେକ୍ଷା ରହିଛି ପରୀକ୍ଷା ପାଇଁ। ଦୁଇଟା ସିଟିଂରେ ପରୀକ୍ଷା ହେଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ପ୍ରତିନିଧି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ କେମିତି ବର୍ତ୍ତମାନ ପିଲା ପ୍ରବେଶ କରୁଛନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ ଏବଂ ପରୀକ୍ଷା 9ଟାରୁ ଯେହେତୁ ଆରମ୍ଭ ହେବ, ପିଲାଙ୍କ ଭିତରେ ବି କିଛିଟା ଉତ୍ସାହ ପରିଲକ୍ଷିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁର ଖଲିକୋଟ କଲେଜିଏଟ୍ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ଅଶାନ୍ତି ଦେଖାଦେଇଛି। ପ୍ରାୟ 150 ବର୍ଷର ପୁରୁଣା ଏହି ବିଦ୍ୟାଳୟ ଖଲିକୋଟ ରାଜ ପରିବାର ଦ୍ୱାରା ଗଠିତ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ପରିଚାଳନାଗତ ତ୍ରୁଟି ହେଉଥିବା ଅଥବା ସରକାରଙ୍କ ଉଦାସୀନତା କାରଣରୁ ଦିନକୁ ଦିନ ଏହି ବିଦ୍ୟାଳୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କାଳକ୍ରମେ ଏହାକୁ ବନ୍ଦ କରି ସେହି ବିଦ୍ୟାଳୟ କ୍ୟାମ୍ପସରେ ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କରିବାକୁ ଚକ୍ରାନ୍ତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବରୁ ଅନଶନ ଏବଂ ଧାରଣା ଦିଆଯାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହାର ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବ୍ରହ୍ମପୁର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯୋଉ ପ୍ରତିବାଦ କରାଯାଉଛି ତା ଖାଲି ଗୋଟେ ଜାଗାରେ କରାଯାଉ ନାହିଁ, ବିଧାୟକଙ୍କ ବାସଭବନ ସାମ୍ନାରେ ବି ଦେଖିବାକୁ ମିଳୁଛି। କେମିତିଆ ପୁରା ଘଟଣାକୁ ଆପଣ ଦେଖୁଛନ୍ତି, କଣ ଦାବି ମୁଖ୍ୟତଃ?
ଚାଲିଛି ନା ନାଇଁ ଏଇଟା?
ନିହାତି ଫେରିବା ଶକ୍ତିଧରଙ୍କ ପାଖକୁ, କିନ୍ତୁ କହି ରଖୁଛୁ ଆପଣମାନେ ଟିଭିରେ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ହାତରେ କାର୍ଡ ଧରି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ବ୍ରହ୍ମପୁର ଖଲିକୋଟ କଥା ଆମେ କହୁଛୁ, କଲେଜିଏଟ୍ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ଅଶାନ୍ତି ଦେଖିବାକୁ ମିଳିଛି। ପ୍ରାୟ 150 ବର୍ଷର ପୁରୁଣା ଏହି ବିଦ୍ୟାଳୟରେ ଖଲିକୋଟ ରାଜ ପରିବାର ଦ୍ୱାରା ଗଠିତ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା, କିନ୍ତୁ ଏହି ପରିଚାଳନାଗତ ତ୍ରୁଟି ଯୋଗୁଁ ଆଉ କିଛି ସମସ୍ୟା ଉପୁଜିଛି, ଯାହାକୁ ନେଇ ପ୍ରତିବାଦ ଆଜି ଦେଖିବାକୁ ମିଳୁଛି। ତେବେ ଯାହା କୁହାଯାଉଛି, ଏଇ ଯୋଉ ଚାଲିଥିଲା, ଯୋଉ ବିଦ୍ୟାଳୟ ଥିଲା ତାକୁ ବନ୍ଦ କରିଦେଇ ସେଇ କ୍ୟାମ୍ପସରେ ହିଁ ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କରିବାକୁ ଚକ୍ରାନ୍ତ ହେଉଥିଲା। ସ୍ଥାନୀୟ ଲୋକେ ଏହା ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବରୁ ଅନଶନ କରାଯାଇଥିଲା, ଧାରଣା ଦିଆଯାଇଥିଲା, କିନ୍ତୁ କୌଣସି ଫଳ ମିଳିଲା ନାହିଁ, କେହି କର୍ଣ୍ଣପାତ କଲେ ନାହିଁ, ଏକଥା ସେମାନେ କହିଲେ। ତାପରେ ପ୍ରତିବାଦ ଜଣାଇ ସଂଗଠନ ପକ୍ଷରୁ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ଧାରଣା ଦିଆଯାଉଛି। ତାଙ୍କର କହିବା କଥା ଯେ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲକୁ ସେଠାରୁ ହଟାଯାଉ ଏବଂ ପୂର୍ବପରି କାର୍ଯ୍ୟ ଚାଲୁ। ଏବେ ଦେଖିବା ପରବର୍ତ୍ତୀ ଖବର। ସରିଲା କର୍ଣ୍ଣାଟକ ଲଢ଼େଇ, କିଏ ପିନ୍ଧିବ ବିଜୟ ତିଲକ, କିଏ ହରାଇଛି ଆସ୍ଥା, ଏଇଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳକୁ। ଦେଖିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଅପଡେଟ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଛି ମତଦାନ। ମେ 15 ତାରିଖରେ ଭୋଟ ଗଣତି, ସେହିଦିନ ହିଁ ଜଣାପଡ଼ିବ କିଏ ହେବ କର୍ଣ୍ଣାଟକର କିଙ୍ଗ। ତେବେ ମତଦାନ ଶେଷ ହେଲା ପରେ ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ କୌଣସି ଦଳକୁ ବହୁମତ ମିଳିନଥିବାରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଝୁଲା ବିଧାନସଭାର ସଂକେତ ବି ମିଳିଛି।
Times Now VMR exit poll ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, News 18 Odia.
Federal front ଏବଂ ଏଥିରେ ନବୀନଙ୍କର ଭୂମିକାକୁ ନେଇ ଚର୍ଚ୍ଚା। ତୃତୀୟ ସାମ୍ମୁଖ୍ୟ ପାଇଁ ନବୀନ ଦାୟିତ୍ୱ ନିଅନ୍ତୁ ବୋଲି ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ କହିବା ପରେ ଏବେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ୟେଚୁରୀ ବିଜେପିକୁ ଟାର୍ଗେଟ କରିବା ସହିତ ଧର୍ମନିରପେକ୍ଷ ଶକ୍ତି ଏକାଠି ହେବା ଉପରେ ଜୋର ଦେଇଛନ୍ତି। ବିଜେଡି କହିଛି ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର।
ବଦଳିବ କି ଜାତୀୟ ରାଜନୀତିର ଚିତ୍ର? ବିଜେପିକୁ କାଉଣ୍ଟର କରିବା ପାଇଁ ଗଠନ ହେବ କି ଫେଡେରାଲ ଫ୍ରଣ୍ଟ? କଣ ହେବ ବିଜେଡିର ଭୂମିକା? କିଏ ନେବ ନେତୃତ୍ୱ? ଏସବୁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ୟେଚୁରୀ କହିଛନ୍ତି, ତୃତୀୟ ସାମୁଖ୍ୟ ଗଠନରେ ବିଜେଡି ପ୍ରମୁଖ ଭୂମିକା ଗ୍ରହଣ କରୁ ଆଉ ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନିଅନ୍ତୁ। ଏଥିସହିତ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ସବୁ ଧର୍ମ ନିରପେକ୍ଷ ଦଳ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେପିକୁ ବି ଟାର୍ଗେଟ କରିଛନ୍ତି ୟେଚୁରୀ।
हमारे हिसाब से बीजेडी एक सेकुलर ताकत है और वो हम चाहते हैं कि वो सेकुलर फोर्सेस के साथ ही रहे।
मेन प्लेयर आज राजनीतिक ढंग से अगर देखें उड़ीसा के अंदर मेन पॉलिटिकल प्लेयर है बीजेडी, और वो बीजेडी को मेरे हिसाब से वो नेतृत्व लेना चाहिए।
ଦେଶରେ ନୂଆ ସମୀକରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ବିଭିନ୍ନ ଦଳର ନେତାଙ୍କୁ ଭେଟି ଆଲୋଚନା ବି କରୁଛନ୍ତି। ସେପଟେ ବିଜେଡି କହିଛି ଏ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ଦଳର ମୁଖିଆ। ଏନେଇ ଜବାବ ରଖିଛି ବିଜେପି।
ଏଇ ନବୀନ ବାବୁଙ୍କ ସମୟରେ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା ହେଲା କି ନାହିଁ? ଏଇ ସମୟରେ ଏଠି ଓଡ଼ିଶାରେ ସାମ୍ପ୍ରଦାୟିକ ଦଙ୍ଗା ହେଲା କି ନାହିଁ? ଏଇ ନବୀନ ବାବୁଙ୍କ ସମୟରେ ତାଙ୍କ ଦଳର ଲୋକ ଭଦ୍ରକରେ ସାମ୍ପ୍ରଦାୟିକ ଦଙ୍ଗା କଲେ କି ନାହିଁ? ହଁ, ସୀତାରାମ ୟେଚୁରୀ କିଏ? ସୀତାରାମ ୟେଚୁରୀ ହେଉଛନ୍ତି ସେଇ ଦଳର ଦାୟାଦ, ଯିଏ ପ୍ରଥମେ ଭାରତ ପାକିସ୍ତାନ ବିଭାଜନର କଥା କହିଥିଲା।
କିନ୍ତୁ ଇଏ ସଂକ୍ରାନ୍ତରେ ଦଳ ବସିବ, ନିଷ୍ପତ୍ତି ନେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ସ୍ୱୟଂ ସଭାପତି ନିଜେ ଠିକଣା ସମୟରେ ନେବେ ବୋଲି ମୋ ମତ। ଏବଂ ଦଳ ଭିତରେ ଏ ବିଷୟରେ ଯଦିଓ କୌଣସି ଆଲୋଚନା ହେଇନି, ସେ ନିଶ୍ଚିତ ଭାବରେ ଗୋଟେ ପ୍ରସ୍ତାବ ରଖିଛନ୍ତି।
ଏବେ 2019 ପୂର୍ବରୁ ତୃତୀୟ ସାମୁଖ୍ୟ ହୋଇପାରୁଛି କି ନାହିଁ ତା ଉପରେ ନଜର। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ସାମଲ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେବଦଳନ ରଥ ଚକ ପହିରେ ଫାଟ ଥିବା ଜଣାପଡ଼ିଛି। ଗୋଟିଏ ପହିରେ ବିଲେଇ ବାଡ଼ିଆ ବେଳେ ଏହି ଫାଟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ତୁରନ୍ତ ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କମିଟି, ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକଙ୍କୁ ଅବଗତ କରାଯିବା ସହିତ ଏହାର ଯାଞ୍ଚ କରାଯାଇଥିଲା। ଫାଟ ଥିବା ପହିକୁ କଢ଼ାଯିବା ବେଳେ ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଏହାପରେ ଗୋଟିଏ ନୂଆ ପହି ଆଣି ତାର ସୂତା ବାଡ଼ିଆ ଏବଂ ବିନ୍ଧ କରାଯାଇ ଚକରେ ପହି ସଂଯୋଗ କରାଯାଇଛି। ପୁଣି ଥରେ ଯିବା ବ୍ରହ୍ମପୁର ସେହି ଖବରକୁ। ବ୍ରହ୍ମପୁର ଖଲିକୋଟ କଲେଜିଏଟ୍ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ଅଶାନ୍ତି ଦେଖାଦେଇଛି। ପ୍ରାୟ 150 ବର୍ଷର ପୁରୁଣା ଏହି ବିଶ୍ୱବିଦ୍ୟାଳୟ ଖଲିକୋଟ ରାଜ ପରିବାର ଦ୍ୱାରା ଗଠିତ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିଲା। ପରିଚାଳନାଗତ ତ୍ରୁଟି ହେଉ ଅଥବା ସରକାରଙ୍କର ଉଦାସୀନତା କାରଣରୁ ଦିନକୁ ଦିନ ଏହି ବିଦ୍ୟାଳୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଗଲା। କାଳକ୍ରମେ ଏହାକୁ ବନ୍ଦ କରି ସେହି ବିଦ୍ୟାଳୟ କ୍ୟାମ୍ପସରେ ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କରିବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ଅଧିକ ଆଲୋଚନା ପାଇଁ କଣ ଅପଡେଟ୍ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ବ୍ରହ୍ମପୁରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଥମେ ପ୍ରତିବାଦ କରାଗଲା, ଯେହେତୁ କୌଣସି ଫଳ ମିଳିଲା ନାହିଁ, ଆଜି ଏମଏଲଏଙ୍କ ଘର ସମ୍ମୁଖରେ ବିକ୍ଷୋଭ, କେମିତିଆ ଦେଖୁଛନ୍ତି ଆପଣ ଘଟଣାକୁ?
ନିହାତି ଭାବେ ଜାଗୃତି, ଦେଖନ୍ତୁ, 150 ବର୍ଷ ପୁରାତନ ହାଇସ୍କୁଲ ବ୍ରହ୍ମପୁରର ଘୋଷଣା ସ୍ଥିତ ରହିଥିବା ଖଲିକୋଟ କଲିଜିଏଟ୍ ହାଇସ୍କୁଲ ବା କେସି ହାଇସ୍କୁଲ, ଯାହାର ସରକାରୀକରଣ ଏବଂ ଏହାକୁ ଟ୍ରଷ୍ଟରୁ ପରିଚାଳନାରୁ ବାହାରକୁ କରିବା ପାଇଁ ବା ଏଇଟାକୁ ସରକାରୀକରଣ କରିବା ପାଇଁ ଦୀର୍ଘଦିନ ଧରି ପ୍ରାୟ 20 ବର୍ଷ ଧରି ଦାବି କରି ଆସୁଛନ୍ତି କେସି ହାଇସ୍କୁଲ ପୁରାତନ ଛାତ୍ର ସଂଘ ଏବଂ ସଂସ୍କାରବାଦୀ ଏବଂ ଏବିଭିପି ଛାତ୍ର ସଂଗଠନ, ଏଭଳି ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଆନ୍ଦୋଳନ ଜାରି କରାଯାଇଛି। ଏହା ପୂର୍ବରୁ ଡିଆଇଙ୍କ ଅଫିସ ଆଗରେ ମଧ୍ୟ ଅନଶନ କରାଯାଇଥିଲା। ଆଉ ବର୍ତ୍ତମାନ ଯେହେତୁ କୌଣସି ଫଳ ନ ମିଳୁଛି, ବର୍ତ୍ତମାନ ପୁରାତନ ଛାତ୍ର ସଂଘ ଏବଂ ସଂସ୍କାରବାଦୀ ପକ୍ଷରୁ ବ୍ରହ୍ମପୁର ବିଧାୟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ମଧ୍ୟ ଦିଆଯାଇଛି। ଆଗକୁ ଏ ଆନ୍ଦୋଳନ ତୀବ୍ରତର କରାଯିବ। କ'ଣ ଆଜ୍ଞା ଆପଣ ଦାବି କ'ଣ ରହିଛି? ଆଉ ଯେଉଁ ସରକାରୀ ଉଦାସୀନତା ଦାୟୀ କରିବେ ନା ଲୋକ ପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତିକୁ ଦାୟୀ କରିବେ?
ସରକାର ଏବଂ ଲୋକପ୍ରତିନିଧି ଦୁଇ ଜଣଙ୍କୁ ଆମେ ଦାୟୀ କରିବୁ। 1995 ମସିହା ଠାରୁ ସରକାରୀକରଣ ପାଇଁ KC school, KC town, KC girls ସରକାରୀକରଣ ପାଇଁ ଆମେ ଆନ୍ଦୋଳନ କରିଆସିଛୁ, କିନ୍ତୁ ତାହା ସୁଫଳ ହେଲାନି। କୋର୍ଟର ଆଦେଶକୁ ମଧ୍ୟ ମାନ୍ୟବର ସରକାର ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, KC high school, KC girls, KC town high school ସମେତ ନୟାଗଡ଼ ବାଲୁଗାଁର ଚଣ୍ଡୀ ହାଇସ୍କୁଲ ସରକାରୀକରଣ କରିବା ପାଇଁ କ୍ୟାବିନେଟ୍ର ମୋହର ପାଇଁ ଗତବର୍ଷ ଜୁଲାଇ ମାସ 20 ତାରିଖରେ କ୍ୟାବିନେଟ୍ ଯାଇଥିଲା। ତାହାକୁ ଚାପ ପକାଇ ଶୁଣିବାକୁ ପାଉଛୁ, ତାହାକୁ ଚାପ ପକାଇ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ତାହାକୁ ବନ୍ଦ କରିଦେଲେ। ବର୍ତ୍ତମାନ ଆମେ ଅସହାୟ ହେଇଗଲୁ, ସବୁ ସ୍ତରରେ ଆମେ ପହଞ୍ଚୁ, କିନ୍ତୁ ସବୁଠାରୁ ସୁଖର ବିଷୟ ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟିକାଙ୍କୁ କେହି ଚିଠି ଦେବାରେ ସମ୍ଭବ ନଥିଲା। ଗଞ୍ଜାମ ଜିଲ୍ଲା ଡିଓ ଦୁଇଟି ଚିଠି ଦେଲେ, ତମେ ତୁରନ୍ତ କେସି ପବ୍ଲିକ ସ୍କୁଲକୁ ସେଠାରୁ ସ୍ଥାନାନ୍ତରିତ କର, ତାହା ମଧ୍ୟ ମାନିଲେ।
ନିଶ୍ଚିତ ଭାବେ ଯେହେତୁ କେସି ହାଇସ୍କୁଲ ଭିତରେ ଆଉ ଗୋଟେ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ମଧ୍ୟ ଏ ଭିତରେ ଆରମ୍ଭ ହୋଇସାରିଛି, ଆରମ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ ଚାଲିଥିଲା। ଏହାକୁ ଉଚ୍ଛେଦ କରିବା ପାଇଁ ଡିଆଇ ଯଦିଓ ଚିଠି ଦେଇଛନ୍ତି, ତାହାକୁ ମଧ୍ୟ ପାଳନ କରାଯାଉନାହିଁ।
କେସି ହାଇସ୍କୁଲ ଗୋଟେ 160 ବର୍ଷ ତଳର।
ନିହାତି ଭାବରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ଫଳ ଦେଖିବାକୁ ମିଳୁଛି ଆଜି ବ୍ରହ୍ମପୁରରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆପଣମାନଙ୍କୁ ଖଲିକୋଟ କଲେଜିଏଟ୍ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି, ତାକୁ ନେଇ ଯେଉଁ ପ୍ରତିବାଦ ଆଜି ଦେଖିବାକୁ ମିଳିଛି ବ୍ରହ୍ମପୁରରେ, ତାର ତାଜା ଚିତ୍ର ଦେଖାଉଥିଲେ, କଣ ପ୍ରତିକ୍ରିୟା ରହିଛି ତା ବି ଶୁଣାଉଥିଲେ। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଅପଡେଟ୍ ଉପରେ। ତାତିରୁ ଆଶ୍ୱସ୍ତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କାଲି ରାତିରୁ ଘଡ଼ଘଡ଼ି ସହିତ ବର୍ଷା ହୋଇଛି, ଫଳରେ ତାପମାତ୍ରା ହ୍ରାସ ପାଇଛି। ଗତକାଲି କାଳବୈଶାଖୀର ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବା ସହ କୁଆପଥର ପଡ଼ିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଜିଲ୍ଲାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାର ପାଖାପାଖି ସମସ୍ତ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଗତକାଲି ସୁବର୍ଣ୍ଣପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ 18 ତାରିଖରୁ ସମଗ୍ର ରାଜ୍ୟରେ ପୁଣି ବଢ଼ିବ ତାତି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।